ଜୟ ଭୀମ। ମୋ ନାଁ ସର୍ବେଶ୍ୱର ନାୟକ, ଭୀମ ଆର୍ମି ଶ୍ରମିକ ସଂଗଠନ ସଭାପତି। ଦେଖନ୍ତୁ, ଏଠି ରେଳ ବିଭାଗ ଯେଉଁ ମନମୁଖୀ ଶାସନ ଚଲେଇଛି ଦୀର୍ଘ ଏକ ମାସ ଧରି, ଯେଉଁ ଶ୍ରମିକ ବିଭାଗ ଭାଇମାନେ ଆଜି ଆନ୍ଦୋଳନ ଅନଶନରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଏପର୍ଯ୍ୟନ୍ତ ରେଳ ବିଭାଗର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି, ସେ ନାହିରେ ଜଡ଼ା ତେଲ ପକାଇକି ଶୋଇଛି। ଏବଂ ଆଜି ତ ଆପଣମାନେ ଦେଖିପାରୁଥିବେ, ଏ ତ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ ଶ୍ରମିକ ଦିବସ, ଯାହାକି ରାସ୍ତା ଉପରେ ଯେଉଁଠି ଶ୍ରମିକମାନେ ଧାରଣା ଦେଇଥିଲେ ସେ ରାସ୍ତା ଉପରେ ଆମେ ନିଆରା ଢଙ୍ଗରେ ପାଳନ କରୁଛୁ ଶ୍ରମିକ ଦିବସ। ଏବଂ ରେଳବାଇକି ମୁଁ ଚେତାବନୀ ଦେଉଛି, ତୁରନ୍ତ ଶ୍ରମିକ ଭାଇମାନଙ୍କର ଡିମାଣ୍ଡ ବିଲ୍ ଫିଲ୍ଅପ୍ କରନ୍ତୁ, ନଚେତ୍ ଏଇ ମେ ମାସ ଭିତରେ ଆମର ଯିଏ ଚିଫ୍ ଚନ୍ଦ୍ରଶେଖର ଆଜାଦ ଆସିବେ ଏବଂ ବିରାଟ ଜନ ଆନ୍ଦୋଳନ କରାଯିବ। ଜୟ ଭୀମ।
ଜୟ ଭୀମ। ମୁଁ ଆଶିଷ ରଞ୍ଜନ ନାୟକ, ମୁଁ ଭୀମ ଆର୍ମି ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ।
କଣ କହିବେ ସାର୍, ଆଜି ଶ୍ରମିକ ଦିବସ ଉପଲକ୍ଷେ ଆଜି ରାଜଧାନୀ କୋଚିଂ ଡିପୋରେ ଆପଣ ଆସିକି ବସିଛନ୍ତି, ଯୋଉ ବାରମ୍ବାର ଏଠି ଦେଖାଯାଉଛି ରେଳ ବିଭାଗରେ ଠିକା ଶ୍ରମିକ ଶୋଷଣ, କଣ କହିବେ ସେ ବିଷୟରେ ସାର୍?
ପ୍ରଥମେ ତ ଶ୍ରମିକ ଦିବସରେ ଆପଣ ସମସ୍ତ ସାଥୀମାନଙ୍କୁ, ଶ୍ରମିକ ସାଥୀମାନଙ୍କୁ ମୋର କ୍ରାନ୍ତିକାରୀ ଜୟ ଭୀମ, ସାଧୁବାଦ, ଅନେକ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ଦୀର୍ଘ ଏକ ମାସ ହେଲା ଆମର ଶ୍ରମିକ ବନ୍ଧୁ ଏଇଠି ଆନ୍ଦୋଳନରେ ବସିଛନ୍ତି, କାହିଁକି ନା ତାଙ୍କର ମୌଳିକ ଅଧିକାରରୁ ତାଙ୍କୁ ବଞ୍ଚିତ ରଖାଯାଉଛି। ଶ୍ରମିକ ଭାଇମାନେ ଆମକୁ ତାଙ୍କ ଘଣ୍ଟା ଆସି ପହଞ୍ଚିଲା ପରେ ଆମେ ଜାଣିଲୁ କି 26 ଦିନ ତାଙ୍କୁ ଯେଉଁ କାର୍ଯ୍ୟ ଦେବା କଥା ତାଙ୍କୁ ମାତ୍ର 12 ଦିନର ଦିଆଯାଉଛି। ତା ସହିତ ଅନେକ ପ୍ରକାରର ତାଙ୍କୁ ମାନେ ବୋନସ୍ରୁ ତଥା ଅନେକ ଗୁଡ଼ିଏ ଆର୍ଥିକ ତଥା ସାମାଜିକ ତା ବ୍ୟବସ୍ଥା ଯେଉଁଟା ରେଳ ବିଭାଗ କରିବା କଥା, ତାଠାରୁ ତାଙ୍କୁ ବଞ୍ଚିତ ରଖାଯାଇଛି। ସେଥିପାଇଁ ମାସେ ହେଲା ଏଇ ସାଥୀମାନେ ଏଇଠି ଅଛନ୍ତି। ଆଉ ଏଇ ଯେଉଁ ଶ୍ରମିକମାନଙ୍କ ସହିତ ଯେଉଁ ଶୋଷଣ ହେଉଛି ଆଜିକା ସମୟରେ, ତାକୁ ଭୀମ ଆର୍ମି ମାନେ କଠିନ ଶବ୍ଦରେ ବିରୋଧ କରୁଛି। ଆଉ ଆମେ ଚାହୁଁଛୁ ଏଇ ଶ୍ରମିକ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କର ହକ ଅଧିକାର ପାଇଁ ଯେଉଁ ବସିଛନ୍ତି, ତାଙ୍କର ଯେଉଁ ମାଙ୍ଗ ଅଛି, ଏଇ ସରକାର ତାକୁ ମାନି ନେଉ। ଯାହା ବି ତାଙ୍କର ନ୍ୟାଯ୍ୟ ଦାବି ସବୁ ଅଛି, ତାକୁ ସରକାର ମାନିବାକୁ।
ଆଗାମୀ ଦିନରେ ଶ୍ରମିକମାନଙ୍କ ପାଇଁ ସାର୍ ଭୀମ ଆର୍ମି କଣ କରିବ?
ଆଗାମୀ ଦିନରେ ଆମେ ଆସିଛୁ, ରାଜ୍ୟ କମିଟି ଏଇଠି ଶ୍ରମିକମାନଙ୍କ ସହିତ କଥାବାର୍ତ୍ତା ହେଲୁ। ଆଉ ଆମର ଯେ ମୁଖିଆ ଅଛନ୍ତି ଆଡ଼ଭୋକେଟ୍ ଚନ୍ଦ୍ରଶେଖର ଭାଇ, ସେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସେ ଯଦି ଏଇ ଶ୍ରମିକମାନଙ୍କର ଅଧିକାର ସୁନିଶ୍ଚିତ ନ କରାଯିବ, ତାହେଲେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ହେବ। ଆଉ ଆଗାମୀ ମେ ମାସର 20 କିମ୍ବା 22 ତାରିଖ ଭିତରେ ବଡ଼ ଭାଇ ଚନ୍ଦ୍ରଶେଖର ଓଡ଼ିଶା ଆସୁଛନ୍ତି ଆଉ ଏଇ ଶ୍ରମିକ ଭାଇଙ୍କ ସହିତ ଆନ୍ଦୋଳନରେ ସାମିଲ ହେବେ। ଆଉ ଓଡ଼ିଶା ତଥା କେନ୍ଦ୍ର ସରକାରକୁ ଆମେ ବାଧ୍ୟ କରିବୁ, ତାଙ୍କର ଯେଉଁ ଅଧିକାର ଅଛି ତାଙ୍କୁ ସେ ସୁନିଶ୍ଚିତ କରିବେ।
Bhairab Prasad Behera, state secretary, Bhim Army Odisha.
କଣ କହିବେ ସାର୍, ଆଜି ଶ୍ରମିକ ଦିବସ ପାଳନ ହେଉଥିଲା ରାଜଧାନୀ କୋଚିଂ ଡିପୋ ଧାରଣା ସ୍ଥଳରେ, କଣ କହିବେ?
ଦେଖନ୍ତୁ, ଦୀର୍ଘ ଏକ ମାସ ହେଲା ମାନେ ରେଳ ସଫେଇ କର୍ମଚାରୀମାନେ ଏଠି ଧାରଣାରେ ବସିଛନ୍ତି। ଆଉ ଯେହେତୁ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ, ସେଥିପାଇଁ ଏଇ ରାଜଧାନୀର ରାଜରାସ୍ତାରୁ ଆଜି ଆରମ୍ଭ ହେଲା ଶ୍ରମିକ ଦିବସ ପାଳନ। ଆଗାମୀ ଦିନରେ ଇଏ ବହୁତ ବଡ଼ ରୂପ ନେବ, ଆନ୍ଦୋଳନ ରୂପ ନେବ, ସାରା ଭାରତ ବ୍ୟାପିଯିବ।
ତ ଆଗାମୀ ଦିନରେ ଯେ ଶ୍ରମିକମାନେ ଏକ ମାସ ଧରି ଧାରଣାରେ ବସିଛନ୍ତି, ତାଙ୍କ ପାଇଁ ଭୀମ ଆର୍ମି ତରଫରୁ କଣ କାର୍ଯ୍ୟ ଅଛି ଆଗାମୀ ଦିନରେ?
ଭୀମ ଆର୍ମି ତରଫରୁ ବିଗତ ଦିନରେ ବହୁତ 3-4 ଥର ଆନ୍ଦୋଳନ ହେଇଛି। ବିଭିନ୍ନ ପର୍ଯ୍ୟାୟରେ ରେଳ ମନ୍ତ୍ରଣାଳୟଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚିଠି ଲେଖା ହେଇଛି, କିନ୍ତୁ ସେ ଚିଠିର ଉତ୍ତର ସନ୍ତୋଷଜନକ ନୁହେଁ କି ଗ୍ରାସ ରୁଟ୍ରେ କିଛି ସେ ଇମ୍ପ୍ଲିମେଣ୍ଟ ହେଉନାହିଁ। ତେଣୁ ସେଥିପାଇଁ ଭୀମ ଆର୍ମି ଏ ଯେଉଁ ଶ୍ରମିକମାନେ ଦୀର୍ଘ ଏକ ମାସ ହେଲା ଧାରଣାରେ ବସିଛନ୍ତି।